ନମସ୍କାର। ଆସନ୍ତୁ ଦେଖିବା ଦେଶୀ ଗୁଡ଼ର ପ୍ରସ୍ତୁତି ପ୍ରଣାଳୀ ଏକ ଗ୍ରାମୀଣ ପରିବେଶରେ। ଆଜିର ବିଜ୍ଞାନର ଅଗ୍ରଗତି ଯୋଗୁଁ କଳକାରଖାନା, ଯନ୍ତ୍ରପାତି ଓ କାରିଗରୀ ଜ୍ଞାନକୌଶଳ ଆଦିରେ ଆମୂଳଚୂଳ ପରିବର୍ତ୍ତନ ଓ ବିକାଶ ସ୍ପଷ୍ଟ ରୂପେ ପରିଲକ୍ଷିତ ହେଉଛି। ତଥାପି ବହୁ ପୁରାତନ, ପିଢ଼ି ପରେ ପିଢ଼ି ବଂଶାନୁକ୍ରମିକ ଭାବେ ଦେଶୀ ଗୁଡ଼ର ପ୍ରସ୍ତୁତି ଏବେ ମଧ୍ୟ ଗାଁ ଗହଳି ମାନଙ୍କରେ ଚଳି ଆସୁଅଛି। ଗାଁର ଅନେକ ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ମଧ୍ୟ ପାଲଟିଛି। ତେବେ ଏହି ଦେଶୀ ଗୁଡ଼ର ପାରମ୍ପରିକ ପ୍ରସ୍ତୁତି ପ୍ରଣାଳୀ ଯେତିକି ନିଆରା, ସେତିକି ରୋଚକ ମଧ୍ୟ। ଦେଶୀ ଗୁଡ଼ ତିଆରି କରିବା ଲାଗି କଞ୍ଚାମାଲ ହେଉଛି ଆଖୁ। ତେବେ ଆଖୁରୁ ପର୍ଯ୍ୟାୟକ୍ରମେ ଦେଶୀ ଗୁଡ଼ କିଭଳି ପ୍ରସ୍ତୁତ କରାଯାଏ, ଆସନ୍ତୁ ଦେଖିବା। ପ୍ରଥମ ପର୍ଯ୍ୟାୟରେ ଆଖୁଗୁଡ଼ିକୁ ଭଲ ଭାବରେ ତାଞ୍ଛି ପରିଷ୍କାର କରି ପେଡ଼ିବା ଲାଗି ପ୍ରସ୍ତୁତ କରାଯାଏ। ଆଖୁ ପେଡ଼ିବା ଲାଗି ବଳଦ ଅଥବା ମଇଁଷି ଯୋଚା ଯାଇ ବେଙ୍ଗଳା ପଡ଼େ। ଆଉ ଲକ୍ଷ୍ୟ କରନ୍ତୁ, ମଇଁଷି ଯୋଡ଼ିକ ଘୁରିବା ସହିତ ଆଖୁ କେମିତି ପେଶି ହୋଇ ସେଥିରୁ ରସ ବାହାରୁଛି। ଏଇଠି ରସ ଗୁଡ଼ିକ ବୋହି ଆସି ଜମା ହେଉଛି, ଯାହାକୁ ବଡ଼ ଯତ୍ନର ସହ ସଂଗ୍ରହ କରି ନିଆଯାଉଛି। ଏହାପରେ ଆଖୁ ରସକୁ ବିରାଟ ପାତ୍ରରେ ରଖାଯାଇ କିଛି ସମୟ ଛାଡ଼ି ଦିଆଯାଏ। ଏହାଦ୍ୱାରା ଆଖୁ ରସରେ ଯଦି କିଛି ଖଦଖଦଡ଼ିଆ ଓ ଅନ୍ୟାନ୍ୟ ଚୋପା ଇତ୍ୟାଦି ପେଡ଼ିବା ସମୟରେ ରହିଯାଇଥାଏ, ଧୀରେ ଧୀରେ ସେଗୁଡ଼ିକ ବସିଯାଏ। ଏହାପରେ ଆଖୁ ରସକୁ ଛାଣି ପରିଷ୍କାର କରିଦିଆଯାଏ, ଯେପରି ଏକ ଶୁଦ୍ଧ ନିର୍ମଳ ରନ୍ଧନ ଉପଯୋଗୀ ତରଳ ଆଖୁ ରସ ମିଳିପାରିବ। ଏହାପରେ ତରଳ ଆଖୁ ରସକୁ ଗୋଟିଏ ବିରାଟ କଢ଼େଇରେ ନେଇ ଏକ ବଡ଼ କାଠ ଚୁଲି ଉପରେ ରାନ୍ଧିବା ଲାଗି ବସେଇ ଦିଆଯାଏ। ଏହି ଗୁଡ଼ ରାନ୍ଧିବା କାମଟିରେ ଘଣ୍ଟା ଘଣ୍ଟା ଧରି ସମୟ ଅତିବାହିତ ହୋଇଯାଏ। ରନ୍ଧନ ସମୟରେ ଅବିରତ ଘାଣ୍ଟିବା ଦ୍ୱାରା ସମସ୍ତ ଖଦଡ଼, ଆବର୍ଜନା ଓ ବିକୃତି ଇତ୍ୟାଦି ଫେଣ ହୋଇ ଉପରକୁ ଚାଲିଆସେ। ଏହି ଫେଣକୁ ଯଥାଶୀଘ୍ର ଅଲଗା କରି କାଢ଼ି ନିଆଯାଏ। ଚୁଲିରେ ବସିଥିବା ଆଖୁ ରସକୁ ଅବିରତ ଭାବରେ ଘଣ୍ଟା ଯାଉଥାଏ। ଆସ୍ତେ ଆସ୍ତେ ଆଖୁ ରସ ରାନ୍ଧି ହୋଇ ବହଳ ହୋଇ ଆସେ ଓ ଜମିବାକୁ ଆରମ୍ଭ କରେ। ଅବଶେଷରେ କଢ଼େଇରେ ଏକ ମୋଟା, ବହଳିଆ, ଚିକିଟା ହଳଦିଆ ଅର୍ଦ୍ଧତରଳ ପଦାର୍ଥ ବା ପେଷ୍ଟ ପଡ଼ି ରହେ। ଶେଷ ପର୍ଯ୍ୟାୟରେ ଏହି ଅର୍ଦ୍ଧତରଳ ପେଷ୍ଟକୁ ଭେଳା ଆକାରରେ ବିରାଟ ଛାଞ୍ଚରେ ବିଛାଇ ଢାଳି ଦିଆଯାଏ। କିଛି ସମୟ ପରେ ସିଏ ଥଣ୍ଡା ହୋଇଯାଏ। ଧୀରେ ଧୀରେ ଥଣ୍ଡା ହେବା ପରେ ଏହାକୁ ଶକ୍ତ ମୁଣ୍ଡାରେ ପରିଣତ କରାଯାଏ। ଧୀରେ ଧୀରେ ଥଣ୍ଡା ହେବା ପରେ ଏହା ଶକ୍ତ ମୁଣ୍ଡାରେ ପରିଣତ ହୁଏ, ଯାହାକୁ କି ଆମେ ଗୁଡ଼ ହିସାବରେ ଜାଣୁ। ମୁଣ୍ଡା ଗୁଡ଼ିକୁ ଛାଞ୍ଚରୁ ବାଡ଼େଇ ବାଡ଼େଇ ତାଢ଼ି କରି କାଢ଼ି ନିଆଯାଏ ଓ ତାହାପରେ ଏହା ଆମର ବ୍ୟବହାର ଉପଯୋଗୀ ଗୁଡ଼ର ରୂପ ନିଏ। ଏହିଭଳି ଭାବରେ ପାଞ୍ଚଟି ପର୍ଯ୍ୟାୟ ଦେଇ ଆଖୁରୁ କେମିତି ଗୁଡ଼ ତିଆରି ହେଉଛି, ଆପଣମାନେ ଏଠି ଦେଖିବାକୁ ପାଇଲେ। ଏହି ଦେଶୀ ଗୁଡ଼ର ରଙ୍ଗ ଏଥିରେ ବ୍ୟବହୃତ ଆଖୁର ଗୁଣବତ୍ତା ଅନୁଯାୟୀ ଫିକା ବାଦାମୀରୁ ଗାଢ଼ ବାଦାମୀ ରଙ୍ଗ ହୋଇଥାଏ। ଆଶା କରେ ଆପଣ ଦେଶୀ ଗୁଡ଼ର ପ୍ରସ୍ତୁତି ପ୍ରଣାଳୀଟିକୁ ଦେଖି ବହୁତ ଖୁସି ହୋଇଥିବେ। ଏମିତି ଦେଖୁଥାନ୍ତୁ, ମତାମତ ଜଣାଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ। ପୁଣି ଏକ ନୂଆ ଦମଦାର ଭିଡ଼ିଓ ନେଇ ମୁଁ ବାବୁ ଜେନା ଅତି ଶୀଘ୍ର ଆପଣଙ୍କ ପାଖରେ ହାଜିର ହେବି। ସେତେବେଳ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଆଉ ମନେ ପକାଉଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.